ଇଏ କଣ? ଆରେ ଇଏ କଣ?
ଏମିତି କିଛି ରାଜୁ ସେଦିନ ଛାୟା ଭଳି ଦେଖିଥିଲା ଏବଂ ଛାୟା ତା ପାଖକୁ ଧୀରେ ଧୀରେ ମାଡ଼ିବାକୁ ଆସୁଥିଲା। ରାଜୁ ଡରି ଯାଇଥିଲା।
Welcome to.
କିଛି ସମୟ ପରେ ରାଜୁର ସାଙ୍ଗ ସୋନୁ ତା ଘର ଆଡ଼କୁ ମାଡ଼ି ଆସିଲା, କାହିଁକିନା ରାଜୁ ତାକୁ କଲ୍ କରିଥିଲା। ଆଉ ସେ ଘରକୁ ଆସିଲା ବେଳକୁ ରାଜୁ ସେଠାରେ ଭାରି ଡରି ଯାଇଥିଲା। ଠିକ୍ ସୋନୁ ଆସିବା ସମୟରେ ସେ ଭୂତଟି, ସେ ଛାୟାଟି ସେଠାରୁ ଚାଲି ଯାଇଥିଲା।
ଆରେ ରାଜୁ, କ'ଣ ହେଲା ରେ? ରାଜୁ, କ'ଣ ହେଲା? ଆରେ ତୁ ଆଗକୁ କ'ଣ ଯାଇଛୁ? ମୁଁ ବା ତୋ ପଛରେ ଅଛି। ଏ ରାଜୁ।
ହଁ, ଶୁଣୁଛି, କହ କହ। ଆରେ ମୁଁ ଡରି ଯାଇଥିଲି ଭାରି। ଆରେ ଆଗରେ ଏବେ କଣ ଛାଇ ଦେଖାଯାଉଥିଲା, ଆଉ ତୁ ଆସିବା ମାତ୍ରକେ ସେ ଛାଇ ପୁରା ଗାୟବ ହେଇଗଲା ରେ। ଆରେ ମୁଁ ସତ କହୁଛି ରେ ସୋନୁ, ମୋ କଥା ବିଶ୍ୱାସ କର ତୁ। ଆଉ ମୁଁ ତତେ ତ କହିଥିଲି, ମତେ ତ କଣ ଅଜଣା ନମ୍ବରରେ କଲ୍ ଆସିଛି, ସେଥିପାଇଁ ତତେ ମୁଁ ଡାକିଥିଲି। ଆରେ ସିଏ ମତେ ଦେଖୁଛି, କିନ୍ତୁ ମୁଁ ତାକୁ ଦେଖିପାରୁନି। ମତେ କିଛି ଠିକ ଲାଗୁନି ସୋନୁ, କଣ କର ରେ। ଆଉ ଏବେ ଏଇ କିଛି ସମୟ ହେଲା ଗୋଟେ ଛାଇ ମୋ ଆଗରେ ଦେଖାଯାଉଥିଲା, ତୁ ଆସିବାକୁ ସେ ଛାଇ ଗାୟବ।
ଆରେ ଏମିତି କ'ଣ କହୁଛୁ କିରେ? ଏମିତି କ'ଣ ଛାଇ ତୋତେ ଦେଖାଯାଉଛି? ହଉ ଠିକ୍ ଅଛି, ତୋ ପାଖକୁ କେଉଁ ନମ୍ବରରେ କଲ୍ ଆସିଥିଲା ମୋତେ ଦେ ନା, ମୁଁ ଦେଖି ସେ ନମ୍ବରଟି ଲାଗୁଛି କି ନାହିଁ, ଆଉ ମୁଁ ଜାଣିବି ତୋ ନମ୍ବରରୁ କିଏ କଲ୍ କରିଥିଲା। କିଏ ଗୋଟେ ମଜାକ କରୁଥିବ ଏବେ।
ହଉ ହଉ ବ୍ରୋ ର, ମୁଁ ଦେଖୁଛି। ସେ ନମ୍ବରଟାରେ ଏବେ କଲ୍ ଆସିଥିଲା କିଛି ସମୟ ହେଲା। ମୁଁ ତୋତେ ଦଉଛି, ତୁ ଲେଖେ ନମ୍ବରଟି କଣ ଦଉଛି ର। ହଁ ଲେ, ନମ୍ବରଟି ଲେ, 8356398246। ଦେଖେ ଦେଖେ।
ହଉ ରହ, ମୁଁ ଲଗାଉଛି କଲ୍, ତୁ ଟିକେ ରହ।
ଆରେ ଫୋନ୍ ଲାଗୁଛି ନା ବେ ସୋନୁ? ଆରେ ଫୋନ୍ ଲାଗୁଛି କି ନାହିଁ? ମତେ କାହିଁ ଠିକ ଲାଗୁନି। ଆରେ ଆରେ ସୋନୁ, ସୋନୁ, ଆରେ ପୁଣି କଣ କଲ୍ ଆସିଲା ଏବେ? ଆରେ କଣ କଲ୍ ଆସିଲା ପୁଣି? ଆରେ ସେଇ ନମ୍ବର କଲ୍ ଆସିଲା।
ଆରେ ରାଜୁ, ସେ ଫୋନଟି ତୁ ଉଠାନି ରେ। ଆରେ ମୁଁ ଜାଣି ସାରିଛି, ସେବେଠୁ ମୁଁ ସେ କଲ୍ରେ ଦେଖି ମୁଁ ତ ପୁରା ସକ୍ ହେଇଯାଇଛି। ସେ ନମ୍ବରଟି କାହାର ଜାଣିଛୁ? ସେ ଲୋକଟି 10 ବର୍ଷ ପୂର୍ବେ ମରିଯାଇଥିଲା ରେ ରାଜୁ। ଆରେ ସେଇ ନମ୍ବରରୁ ତୋ ପାଖକୁ କଲ୍ କ'ଣ ପାଇଁ ଆସୁଛି ରେ? ସେ ଲୋକଟି ତ ମରିଯାଇଛି, ତୋ ପାଖକୁ କଲ୍ କେମିତି ଆସୁଛି?
ରାଜୁ ପାଖକୁ ପୁଣି ଗୋଟିଏ ଅନନୋନ୍ ନମ୍ବରରୁ ପୁଣି କଲ୍ ଆସିଲା। କିନ୍ତୁ ରାଜୁ ଫୋନଟିକୁ ଉଠାଉନଥିଲା ଆଉ ସେମାନେ ଭାରି ଡରି ଯାଇଥିଲେ।
ଆରେ ସୋନୁ, କଣ କରିବା ଏବେ? ଆରେ ମତେ ଭାରି ଡର ଲାଗୁଛି, କଣ ଗୋଟେ କରେ।
କିଛି ସମୟ ପରେ ସେମାନଙ୍କ ଆଗକୁ ଗୋଟିଏ ପୁଣି ଛାୟା ଭଳି ଦେଖାଗଲା ଆଉ ସେମାନେ ଭାରି ଡରି ଯାଉଥିଲେ। କିଛି ସମୟ ପରେ ସେ ଛାୟାଟି ପୁଣି କେଉଁଠି ଉଭାନ ହେଇଗଲା ଆଉ ସେମାନେ ଦୁଇ ଜଣ ଭାରି ଡରି ଯାଇଥିଲେ ଏବଂ ଭାବୁଥିଲେ ସେ ଛାୟାଟି କେମିତି ଆସିଲା ଆଉ ଆମ ଆଗକୁ ଏମିତି ଦୁଇଥର ଛାୟା ଆସିଛି। ରାଜୁ ମନରେ ଏମିତି ସବୁ ଚାଲିଥିଲା। କିଛି ସମୟ ପରେ ସେମାନଙ୍କ ସାମ୍ନାରେ ଖାଲି ବାଦୁଡ଼ି ଯାକ ସବୁ ଘୂରିବାକୁ ଲାଗିଲେ। ସେ ଛାୟାଟି ପୁଣି ପ୍ରକଟ ହେଲା। ହଠାତ୍ ଛାୟାଟି ସେମାନଙ୍କ ପାଖକୁ ମାଡ଼ି ମାଡ଼ି ଆସିଲା ଆଉ ସେମାନେ ଡରିଗଲେ। ତା ପରଦିନ ସକାଳ ସେଇଠି ସେଇ ଫୋନଟି ସେମିତି ପଡ଼ିଥିଲା ଏବଂ ରିଙ୍ଗ ହେଉଥିଲା, କିନ୍ତୁ ରାଜୁ ଆଉ ସୋନୁ ସେଠି ନଥିଲେ। ସେମାନଙ୍କର କ'ଣ ହେଲା ସେଦିନ ରାତିର କିଛି ଜଣା ନାହିଁ।